ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ଶୀତର ଦେଖା ନାହିଁ। ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଉପକୂଳରେ ରାତିରେ ଗରମ ଅନୁଭୂତ ହେଉଛି। ସବୁଠି ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଯେଉଁଠି ତୁଷାରପାତ ହେବା କଥା, ସେଠି ରାତି ତାପମାତ୍ରାରେ ଏପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏ ମାସରେ ବିଶେଷ ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 2024ରେ ଭାରତ ଅତ୍ୟଧିକ ପାଣିପାଗ ଜନିତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ପାଣିପାଗ ଜଳବାୟୁ ପରିବର୍ତ୍ତନର ପାଣିପାଗ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି। ଶୀତ ଅନୁଭୂତ ହେବା କଥା, ହେଲେ ସେଇଭଳି ଶୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ।
ଦେଖନ୍ତୁ ଦୀପ୍ତି, ଆମେ କହିବା ପୂର୍ବରୁ ଅକ୍ଟୋବର ମାସରୁ ଶୀତ ପଡ଼ିଯାଇଥାଏ, କାହିଁକିନା ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏଠି ଅକ୍ଟୋବର ମାସରୁ ପ୍ରଥମରୁ ହିଁ ଶୀତର ପ୍ରଭାବ ବେଶୀ ଦେଖିବାକୁ ମିଳିଥାଏ। ମାତ୍ର ଚଳିତ ବର୍ଷ ଆମେ ଦେଖୁଛୁ, ଏବେ ନଭେମ୍ବର 10 ତାରିଖ, 11 ତାରିଖ ହେଇଗଲାଣି, ମାତ୍ର ବର୍ତ୍ତମାନ ସୁଦ୍ଧା ଶୀତର କୌଣସି ନାଁ ଗନ୍ଧ ନାହିଁ। ଏଇ ଜଳବାୟୁ ପରିବର୍ତ୍ତନକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ବଡ଼ ଚିନ୍ତା ମଧ୍ୟ ପଶିଯାଇଛି, କାହିଁକିନା ଦେଖନ୍ତୁ, ଶୀତ ନ ପଡ଼ିଲେ ଅଧିକ ଦେହ ଖରାପ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ସେ କିଛି ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ ମୟୂରଭଞ୍ଜ ଜିଲ୍ଲା କଥା ଆମେ ଯଦି କହୁଛୁ, ଏକ ବଣ ପାହାଡ଼ ଘେରା ଅଞ୍ଚଳ, ଏଠି ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଥଣ୍ଡାର କୌଣସି ନାଁ ଗନ୍ଧ ନାହିଁ। କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୟୂରଭଞ୍ଜରେ ଥଣ୍ଡାର ପ୍ରକୋପ ଭଲ ଭାବରେ ରହିଥାଏ ଶୀତ ଦିନରେ, କିନ୍ତୁ ଏଇ ଥଣ୍ଡାଟା ଆଗରୁ ଆମେ ଦେଖିଛୁ ଅକ୍ଟୋବର ମାସ ଷ୍ଟାର୍ଟିଂରୁ ଯୋଉ ଥଣ୍ଡା ପଡ଼େ, ସେ ଥଣ୍ଡା ବର୍ତ୍ତମାନ ଆଉ ମୟୂରଭଞ୍ଜରେ ଦେଖାଯାଉ ନାହିଁ। ବର୍ତ୍ତମାନ ଆଜି ନଭେମ୍ବର ମାସ ହେଲାଣି, ଥଣ୍ଡାର ଆଭାସ ମଧ୍ୟ ମିଳୁନାହିଁ, ଯାହାଫଳରେ ଲୋକମାନେ ଚିନ୍ତାରେ ଅଛନ୍ତି। ଥଣ୍ଡା ନ ପଡ଼ିଲେ ଦେହ ଖରାପ ହବ, ଥଣ୍ଡା ନ ପଡ଼ିଲେ ଲୋକମାନଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। ତେଣୁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଥଣ୍ଡା ନ ପଡ଼ିବା ହେତୁ ଯେଉଁ ସମସ୍ୟା ଆଗକୁ ସମ୍ମୁଖୀନ ହେବେ, ତାହାକୁ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ବର୍ତ୍ତମାନ କ'ଣ ପାଇଁ ଯେଉଁ ଜଳବାୟୁର ପରିବର୍ତ୍ତନ ଘଟୁଛି, ଯେଉଁ ଭାବରେ ବୃକ୍ଷ ସବୁ କଟାଯାଉଛି, ତାର ମୁଖ୍ୟ କାରଣ ହେଇପାରେ, ଥଣ୍ଡା ନ ହେବାର ମୁଖ୍ୟ କାରଣ ହେଇପାରେ। ତେଣୁ ଏଟା ଗୋଟେ ବର୍ତ୍ତମାନ ସାରା ଓଡ଼ିଶା ପ୍ରତି, ସାରା ବିଶ୍ୱ ପ୍ରତି ଗୋଟେ ବଡ଼ ଆହ୍ୱାନ, କେମିତି ଜଳବାୟୁକୁ ଆମେ ଠିକ ଭାବରେ ପରିଚାଳନା କରିବା ଏବଂ ଥଣ୍ଡାର ଯେଉଁ ଯେଉଁ ସିଜିନରେ, ବର୍ଷା ସମୟରେ ବର୍ଷା ହେବା କଥା, ଗ୍ରୀଷ୍ମ ସମୟରେ ଗ୍ରୀଷ୍ମ ହେବା କଥା, ଆଉ ଥଣ୍ଡା ସମୟରେ ଥଣ୍ଡା ହେବା କଥା, ବର୍ତ୍ତମାନ ତାହା ପୁରା ଲିଭି ଯାଇଛି। ବର୍ତ୍ତମାନ କେବଳ ଗ୍ରୀଷ୍ମ ହିଁ ଋତୁରେ ହିଁ ଅନୁଭବ ସବୁବେଳେ କରିବାକୁ ଦେଖିବାକୁ ମିଳୁଛି। ଆମେ କାଲି ଯାଇଥିଲୁ ଲୁଲୁଙ୍ଗକୁ, ଯୋଉଠି ସବୁବେଳେ ଥଣ୍ଡାର ପ୍ରକୋପ ଥାଏ। କାଲି ସେଠି ବି ମଧ୍ୟ ଆମେ ଗରମର ଅନୁଭୂତି କଲୁ, ମାନେ ଗରମ ଦେହରୁ ସ୍ୱେଟିଂ ହଉଥିଲା, ଝାଳ ବାହାରୁଥିଲା। ଏ ପରିସ୍ଥିତିରେ ଆଗାମୀ ଦିନରେ କ'ଣ ହବ କହି ହବନି। ତେଣୁ ଥଣ୍ଡା କେବେ ଆସିବ, କ'ଣ ଆସିବ, ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଯାଉଛି।
ନିଶ୍ଚିତ ଭାବେ। ତେବେ ଆମେ କହୁଛୁ, ଯେଭଳି ଭାବେ ପାଣିପାଗ ବିଶେଷଜ୍ଞ ପକ୍ଷରୁ କୁହାଯାଉଛି, ସେ ମଧ୍ୟ ଆହୁରି ଏକ ମାସ ପର୍ଯ୍ୟନ୍ତ ଏଇ ଥଣ୍ଡାର ପ୍ରକୋପ ପଡ଼ିବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
ବିଲକୁଲ, ପାଣିପାଗ ବିଭାଗ ଯେଉଁ ବିଜ୍ଞାନୀ ମାନେ ଅଛନ୍ତି, ପାଣିପାଗ ବିଜ୍ଞାନୀ, ସେମାନେ ଏନେଇ ମତ ପ୍ରକାଶ କରୁଛନ୍ତି। କେବେ ସ୍ୱାଭାବିକ ହେବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନା ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।